ଯୁଦ୍ଧରେ ଅଧିକ ମାରାତ୍ମକ ହେଲା ରୁଷ। କିଭ୍ ସହ ପାଶ୍ଚାତ୍ୟ ଦେଶକୁ କଡ଼ା ଚେତାବନୀ। ପ୍ରଥମ ଥର ବ୍ୟବହାର କଲା ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍। ୟୁକ୍ରେନ୍ ସୂଚନା ମୁତାବକ ନିପ୍ରୋ ଅଞ୍ଚଳ ଉପରେ ମାଡ଼ ହୋଇଛି ମିସାଇଲ୍। ରୁଷର ଅସ୍ତ୍ରଖାନା ଅଞ୍ଚଳରୁ ମିସାଇଲ୍ ମାଡ଼ କରାଯାଇଥିବା ୟୁକ୍ରେନ୍ କହିଛି। ରୁଷ ଗୋଟିଏ କିଞ୍ଜଲ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ସହ ସାତଟି କ୍ରୁଜ୍ ମିସାଇଲ୍ ମାଡ଼ କରିଥିଲା। ୟୁକ୍ରେନ୍ କହିଛି, ଛଅଟି କ୍ରୁଜ୍ ମିସାଇଲ୍ ମାରି ଖସାଇ ଦିଆଯାଇଥିଲା। ନିକଟରେ ଆମେରିକା ଦେଇଥିବା ଦୂରଗାମୀ କ୍ଷେପଣାସ୍ତ୍ର ଜରିଆରେ ରୁଷ ଉପରେ ହମଲା କରିଥିଲା ୟୁକ୍ରେନ୍। ଏହାପରେ ରୁଷ ନିଜ ପରମାଣୁ ନୀତିରେ ପରିବର୍ତ୍ତନ କରିଥିଲା। ସେପଟେ ଗତକାଲି ବ୍ରିଟେନ ତାର ଷ୍ଟର୍ମ ସାଡୋ ମିସାଇଲକୁ ରୁଷ ଉପରେ ଆକ୍ରମଣ କରିବା ପାଇଁ ବ୍ୟବହାର କରିବାକୁ ୟୁକ୍ରେନକୁ ଅନୁମତି ଦେଇଛି। ଏହାପରେ ପ୍ରଥମ ଥର ରୁଷ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ମାରାତ୍ମକ ହେଉଛି ରୁଷ, ଧୀରେ ଧୀରେ ଆଭିମୁଖ୍ୟ ମଧ୍ୟ ଆହୁରି ମାରାତ୍ମକ ହେବାରେ ଲାଗିଛି। ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି ରୁଷ। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏ ପରିସ୍ଥିତି ଆଗକୁ କି ପ୍ରକାରର ସୂଚନା ଦେଉଛି, ତାହା ଆପଣ କହିବେ?
ଦେଖନ୍ତୁ, ପୁତିନଙ୍କର ଯୋଉ ୱାର୍ଣ୍ଣିଂ ଥିଲା 19 ତାରିଖ ଦିନ, ଯେତେବେଳେ ସେ ତାଙ୍କର ପରମାଣୁ ଆଦେଶକୁ ପରିବର୍ତ୍ତନ କରି ନିଜେ ସ୍ୱାକ୍ଷର କରିଥିଲେ ଏବଂ ଯୋଉଥିରେ କି ରଷିଆ ସମ୍ପ୍ରଭୁତା ଉପରେ ସେତେବେଳେ ଆଞ୍ଚ ଆସିବ, ଯାହା ସେ ମାନୁଛନ୍ତି, ଯୋଉମାନେ ନାଟୋ କଣ୍ଟ୍ରି ସହିତ ହେଲ୍ପରେ ଅଛନ୍ତି ବା ଯୋଉମାନେ ନନ୍ ନ୍ୟୁକ୍ଲିୟର କଣ୍ଟ୍ରି, ସେମାନେ ନ୍ୟୁକ୍ଲିୟର କଣ୍ଟ୍ରିକୁ ହେଲ୍ପ କରୁଛନ୍ତି। ତେଣୁ ବର୍ତ୍ତମାନର ଯୁଦ୍ଧର ଯୋଉ ଆମେ କହିବା ପରିଭାଷା, ଏଥିରେ ଗୋଟେ ପ୍ରକାର ପରିବର୍ତ୍ତନ ଦେଖାଯାଉଛି। କାରଣ ୟୁରୋପକୁ ଯେମିତି ଆମେ ଗତ ଥର ମଧ୍ୟ ଠିକ ଏଇ ଶୀତ ସମୟରେ ଦେଖିଥିଲୁ, ଗୋଟେ ବ୍ଲାକଆଉଟ କରିବା ପାଇଁ ପ୍ଲାନ୍ କରିଥିଲା ରଷିଆ। ଠିକ ସେହିପରି ଏବେ ମଧ୍ୟ ବ୍ଲାକଆଉଟ କରିବା ପାଇଁ ଯୋଉ ଆଇସିବିଏମ୍ ବା କିଞ୍ଜଲ ମିସାଇଲ, ଯାହାକି ସବୁଠୁ ଖତରନାକ ମିସାଇଲ ରଷିଆର, ତାକୁ ସେ ଆଟାକ୍ କରୁଛନ୍ତି। କାରଣ ଯେତେବେଳେ ବାଇଡେନ ଦେଇଥିବା ଅସ୍ତ୍ରକୁ ଜେଲେନ୍ସ୍କି ୟୁଜ କରିଥିଲେ, ସେଇଠୁ ସେ ରକ୍ତମୁଖା ହେଇଛି ରଷିଆ। କାରଣ ବର୍ତ୍ତମାନ ତାଙ୍କର ପରମାଣୁ ଆକ୍ଟିଭ ପଏଣ୍ଟ ଆମେ ବେଲାରୁସକୁ ଦେଖୁଛୁ, ସମ୍ପୂର୍ଣ୍ଣ ରୂପେ ଆକ୍ଟିଭ ରଖିଛନ୍ତି। ଏବଂ ଏପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ରଷିଆ ଉପରେ ଯେତେବେଳେ ଆଟାକ୍ କରୁଥିଲା ୟୁକ୍ରେନ, ସେଥିରେ ଯୋଉ ମିସାଇଲ ସେ ୟୁଜ କରୁଛି, ତାହା ବାଇଡେନଙ୍କ ଦ୍ୱାରା ପ୍ରଦତ୍ତ। ତେଣୁ ଏ ସମୟରେ ବର୍ତ୍ତମାନ ଯୋଉ ଷ୍ଟ୍ରାଟେଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଯାହାକି ବାରମ୍ବାର ସେ ସୂଚନା ଦେଇ ଆସୁଥିଲେ ଯେ ଆମେ ନ୍ୟୁକ୍ଲିୟର ୱେପନ୍ସ କୋଉ ମୁହୂର୍ତ୍ତରେ ୟୁଜ କରିବୁ, ତେଣୁ ବର୍ତ୍ତମାନ ମିସାଇଲ ଯୁଦ୍ଧରେ ଗୋଟେ ଭୟଙ୍କର ଯୁଦ୍ଧର ଆଶଙ୍କା ସବୁବେଳେ ଆଗକୁ ବାଢି ରହୁଛି ଏବଂ ଏଥିରେ ଯୋଉ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାକୁ ମଧ୍ୟ ସନ୍ଦେହ କରାଯାଉଛି।
ଆଜ୍ଞା, ପ୍ରଫେସର ବସା, ବର୍ତ୍ତମାନ ସମୟରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହୋଇଛନ୍ତି ଏବଂ ଏହାପରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପୂର୍ବରୁ କହି ଆସିଛନ୍ତି ଯେ ଯୁଦ୍ଧ ଯଦି ସେ ଜିତୁଛନ୍ତି, ଯୁଦ୍ଧ ବନ୍ଦ କରିବା ପାଇଁ ଚେଷ୍ଟା କରିବେ, ତ ଇଏ ଗୋଟେ ପ୍ରକାର କାରଣ ହେଇପାରେ କି ରୁଷର ଆଭିମୁଖ୍ୟ ପରିବର୍ତ୍ତନ ହେବାରେ?
ନିହାତି, କାରଣ ଯେତେବେଳେ ଦେଖନ୍ତୁ, ଟ୍ରମ୍ପଙ୍କ କାର୍ଯ୍ୟକାଳ ଜାନୁଆରୀ 20ରୁ ଆରମ୍ଭ ହେବାକୁ ଅଛି ଏବଂ ଏ ସମୟରେ ବାଇଡେନଙ୍କର ଏଇ ତାଙ୍କ କଂଗ୍ରେସରେ ଏଇ ରାଜିନାମା ଦବା ବା ଏପରି ଭାବେ ଲଙ୍ଗ ରେଞ୍ଜ ମିସାଇଲ ୟୁକ୍ରେନକୁ ହେଲ୍ପ କରିବା, ଏହା ଗୋଟେ ପୃଥିବୀ ପାଇଁ ଗୋଟେ ବିପଦର ସଂକେତ ସେ ଆଣି ଦେଇ ଯାଉଛନ୍ତି। କାରଣ ରାଷ୍ଟ୍ରପତି ହେବା ତାଙ୍କର ଏହା ଶେଷ ହବାର ସମୟ ଅଛି। ବର୍ତ୍ତମାନ ଜାନୁଆରୀ 20 ଆଗରୁ ସେ ତାଙ୍କର କାର୍ଯ୍ୟକାଳ ଭିତରେ ଗୋଟେ ପ୍ରକାର ଡେଞ୍ଜର ଜୋନକୁ ଭିତରକୁ ଠେଲି ଯାଉଛନ୍ତି ପୃଥିବୀକୁ। କାରଣ ଯୋଉ କି ତାଙ୍କ ପୁଅ ଦେଖନ୍ତୁ, ଟ୍ରମ୍ପଙ୍କର ପୁଅ ଜୁନିୟର ଟ୍ରମ୍ପ ମଧ୍ୟ ଏକଥା କହିଥିଲେ ଯେ ବର୍ତ୍ତମାନ ଶାନ୍ତିର ବାର୍ତ୍ତା, ଯେତେବେଳେ ମୋର ବାପା ଯେତେବେଳେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, 20 ତାରିଖ ଶପଥ ନେବା ପରେ ଯୁଦ୍ଧ ବନ୍ଦ କରିବେ ବୋଲି ଯୋଉ ସର୍ତ୍ତ ରଖିଥିଲେ ନିର୍ବାଚନ ପୂର୍ବରୁ, ତାକୁ ସେ କାୟମ ରଖିବେ। କିନ୍ତୁ ଏ ସମୟରେ ବାଇଡେନଙ୍କର ଏପରି ପ୍ରସ୍ତାବ, ବାଇଡେନଙ୍କର ଏପରି ଡିସିସନ ୱାର୍ଲଡକୁ ଗୋଟେ ଶାନ୍ତିରେ ରଖିବାକୁ ବାଧା ଦଉଛି ଏବଂ ବିଶ୍ୱଯୁଦ୍ଧ ଆଡକୁ ପେଲି ଦଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।